ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପିଟେ, ସେ ପୁଣି ନାଡ଼ୁକାରେ। ଆମେ ସାଧାରଣତଃ ନାଡ଼ୁକାକୁ ସନ୍ତୁଳା, ଭଜା ବା ସିଝାରେ ୟୁଜ୍ କରିଥାନ୍ତି, କିନ୍ତୁ ଆଜି ଆମେ ନାଡ଼ୁକାରେ ବନେଇବା ପିଠଉ ଭଜା। ମୋତେ ଆଜି ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ଏବଂ କଅଁଳିଆ ନାଡ଼ୁକା ମିଳିଯାଇଛି। ପ୍ରଥମେ ଆମେ ନାଡ଼ୁକାକୁ ଭଲ ଭାବରେ ଧୋଇ ନେବା। ତାପରେ ତାର ଦୁଇ ସାଇଡ଼କୁ ତାର ଯେଉଁ ଡେମ୍ଫକୁ ଆମେ କାଟି ନେବା ଏବଂ ପୋକ ଲାଗିଛି କି କ'ଣ ତାକୁ ଟିକେ ଚେକ୍ କରିନେବା ଭଲ ଭାବରେ। ତାପରେ ଆମେ ଗ୍ୟାସ୍ରେ ଗୋଟେ ଡେକ୍ଚିରେ ପାଣି ଦେଇକି ବସେଇବା। ଗୋଟେ କପ୍ ପାଣି ଦେବା। ସେଇ ପାଣି ଗରମ ହେଲେ ଅଳ୍ପ ଟିକେ ଲୁଣ ଦେଇଦେବା ଏବଂ ସେଥିରେ ଆମେ ଏଇ ନାଡ଼ୁକାକୁ ସିଝିବା ପାଇଁ ଛାଡ଼ିଦେବା ପାଖାପାଖି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆସନ୍ତୁ ଆମେ ଏହି ନାଡ଼ୁକା ପାଇଁ ପିଠଉ ପେଷ୍ଟ ତିଆରି କରିବା। ପିଠଉ ପେଷ୍ଟ ପାଇଁ ମୁଁ ଏଠି 2 ସ୍ପୁନ୍ ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଚାଉଳ ବଟା ମଧ୍ୟ ନେଇପାରିବେ। ତାପରେ ମୁଁ ଏଥିରେ ଦେଉଛି 1 ସ୍ପୁନ୍ ବେସନ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଛେଚା, ରସୁଣ ଛେଚା, 1 ସ୍ପୁନ୍ ଖସା ଆଉ ହଳଦୀ ଗୁଣ୍ଡ ଏବଂ ଲାଲ ଲଙ୍କା ଗୁଣ୍ଡ। ଏଇସବୁକୁ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ ବହଳିଆ ଘୋଳଟେ ବନେଇ ନେବା। ଏବେ ଆସନ୍ତୁ ନାଡ଼ୁକା ସିଝିଲା କି ନାହିଁ ଚେକ୍ କରିନେବା। ଏବେ ନାଡ଼ୁକା ଆମର ସିଝିଗଲାଣି। ଏହାକୁ ଆମେ ଗୋଟେ ଥାଳିକୁ ବାହାର କରି ଆଣିବା। ଥାଳିକୁ ବାହାର କରି ଆଣି ସାରିଲା ପରେ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ଏହାର ନେକ୍ସଟ ପ୍ରୋସେସ୍ କରିବା। ଏବେ ଏଇ ନାଡ଼ୁକାରୁ ଆମେ ଗୋଟେ ନେବା, ଏମିତି ଭାବରେ ତାକୁ ଗୋଲ କରିବା। ଦେଖନ୍ତୁ ମୁଁ କେମିତି ଗୋଲ କରୁଛି। ଏମିତି ହାତରେ ଦବେଇ ଦବେଇକି ଆମେ ଏମିତି ଗୋଲ ବନେଇ ନେବା ଏବଂ ତାକୁ ଗୋଟେ ଟୁଥପିନ୍ ମାଧ୍ୟମରେ ସେଟ୍ କରିନେବା। ଟୁଥପିନ୍ ଗୋଟେ ନେବା ଏବଂ ଏହାକୁ ମଝିରେ ଏମିତି ପୂରେଇ ଦେବା, ଯେମିତିକି ଏହା ଖୋଲିବନି। ଭଲ ଭାବରେ ଦେଖନ୍ତୁ ମୁଁ କେମିତି ଭାବରେ ଗୋଲ ଗୋଲ ବନଉଛି। ଏବେ ମୋର ଏଠି ସବୁ ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆଖିକୁ ଦେଖାଯାଉଛି, ବହୁତ ସୁନ୍ଦର ଏବଂ ପୁରାପୁରି ଷ୍ଟାଇଲିଶ ଦେଖାଯାଉଛି। ଏହାକୁ ପିଠଉ ଭଜା କଲେ ଲୋକ ଜାଣିପାରିବେନି ଯେ ଆପଣ କେଉଁଥିରେ ବନେଇଛନ୍ତି। ଏବେ ଆମେ ଏଇ ସବୁ ନାଡ଼ୁକାକୁ ଆମେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ ଚାଉଳ ଚୁନାରେ, ସେଥିରେ ଡିପ୍ କରିବା ଏବଂ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଏହାକୁ ଭାଜିବା ପାଇଁ ରଖିବା। ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭଲ ଭାବରେ ଭାଜି ଆଣିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭାଜିବା, ନହେଲେ ଏହା ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଏବେ ଆମର ବନିଗଲାଣି ନାଡ଼ୁକା ଭଜା। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏମିତି ଭାବରେ ଆଉ ଯାହା ଅଛି ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏହି ପିଠଉ ନାଡ଼ୁକା ଭଜା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଉପରେ ପୁରା କୁରକୁରିଆ ଲାଗେ, ଭିତରେ ସଫ୍ଟ। ପଖାଳ ସହିତ ତ ବହୁତ ଭଲ ଲାଗିବ। ଆପଣ ଏମିତି ନିହାତି ବନାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ୟୁଜ୍ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ରହୁଛି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।